ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ୱାସିମ ଜାଫର ଓଡ଼ିଶା କ୍ରିକେଟ ଟିମ୍ର କୋଚ୍ ନିଯୁକ୍ତ। ତାଙ୍କ ନିଯୁକ୍ତି ବାବଦରେ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ମାସ ଶେଷ ସପ୍ତାହରେ ସେ ଦାୟିତ୍ୱ ଗ୍ରହଣ କରିବେ। 2023 ଯାଏ ଓଡ଼ିଶା ସିନିୟର କ୍ରିକେଟ ଟିମ୍ର କୋଚ୍ ଭାବରେ ୱାସିମ ଜାଫରଙ୍କୁ ନିଯୁକ୍ତି ମିଳିଛି। ସେଭଳି ଆସନ୍ତା 25 ତାରିଖରୁ ଘରୋଇ କ୍ରିକେଟ ଆରମ୍ଭ ହେବା ନେଇ ଓସିଏ ଘୋଷଣା କରିଛି। 16 ଏବଂ 19 ବର୍ଷରୁ କମ୍ ବର୍ଗରେ ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। 16 ବର୍ଷରୁ କମ୍ କ୍ରିକେଟରେ 36ଟି ଏବଂ 19 ବର୍ଷରୁ କମ୍ କ୍ରିକେଟରେ 37ଟି ଟିମ୍ ରହିବେ। ଖେଳାଳି ଏବଂ ଅନ୍ୟ ସଦସ୍ୟଙ୍କର କୋଭିଡ ଆରଟିପିସିଆର ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓସିଏ ସିଇଓ ସୁବ୍ରତ ବେହେରା।
ପ୍ରଥମେ ସିଏ ତାଙ୍କର ଇଣ୍ଟରେଷ୍ଟ ଶୋ କରିଥିଲେ, ସିଏ ତାଙ୍କର ଆପ୍ଲାଏ କରିଥିଲେ କୋଚ୍ ପାଇଁ, ଓଡ଼ିଶାର କୋଚ୍ ହେବା ପାଇଁ। ଯେଉଁ ପ୍ରୋସିଜରରେ ଇଣ୍ଟରଭ୍ୟୁ ହେବା କଥା ସେ ପ୍ରୋସିଜର ହେଲା ପରେ ସିଏସ୍ସି ତାକୁ ଆପ୍ରୁଭ୍ କଲା। ଡୋମେଷ୍ଟିକ୍ ସିଜନ୍ ଷ୍ଟାର୍ଟ କରିବୁ 25 ଜୁଲାଇରୁ ଭାବିଛୁ, ଯଦି ସରକାରଙ୍କ ପରମିସନ୍ ଆସେ। ଯେଉଁ ପ୍ରୋସେସ୍ରେ ଆମେ ଷ୍ଟାର୍ଟ କରିବୁ ଭାବୁଛୁ, ନିଶ୍ଚିତ ରେଜଲ୍ଟ ଭଲ ହେବ ବୋଲି ଆଶା କରିବୁ।